ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପ ପରିସରରେ ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ, କଳା ସଂସ୍କୃତି, ପରିବେଶବିତ୍ ତଥା କଲ୍ୟାଣ ମଣ୍ଡପର ସ୍ୱତ୍ୱାଧିକାରୀ ଶ୍ରୀ ଗୋଲକ ବିହାରୀ ପରିଡ଼ାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ପରିଡା ପାଠାଗାର ପାରିକୁଦ ଗଡ଼ର ରାଜା ସାହେବ ସନ୍ତୋଷ କୁମାର ମାନସିଂହ ମର୍ଦ୍ଦରାଜ ଶ୍ରୀଚନ୍ଦନ ଭ୍ରମଣବର ରାୟଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ରାଜା ସାହେବ ପହଞ୍ଚିବା ପରେ ଏକ ବିରାଟ ପାଟ ପଟୁଆରରେ ତାଙ୍କୁ ଗ୍ରାମ ଭ୍ରମଣ କରାଯାଇ କଲ୍ୟାଣ ମଣ୍ଡପ ଭିତରକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ଜଗନ୍ନାଥ ଓ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପରିଡା ପାଠାଗାର ଉଦ୍ଘାଟନ କରିଥିଲେ। ତତ୍ପରେ ଭାଟପଡ଼ା ଦଳବେହେରା ମାନବେନ୍ଦ୍ର ମହାରଥା ସାହିତ୍ୟ ସିନ୍ଦୂର ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକା ପ୍ରାଚୀର ପତ୍ର ଉନ୍ମୋଚିତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର, ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, କବି ଦିଗମ୍ବର ବିଶ୍ୱାଳ, ସାହିତ୍ୟିକ ବାଳମୁକୁନ୍ଦ ଦାସ, ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମହାରଣା, କଳା ସଂସ୍କୃତି ବିଶାରଦ ତ୍ରିଲୋଚନ ବାରିକ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ମାନସିଂହ, ପଣ୍ଡିତ ଗୋପୀନାଥ ମିଶ୍ର ଓ ପରିଡା ପରିବାର ସହିତ ଅନେକ ସାହିତ୍ୟିକ, କଳା ସଂସ୍କୃତିବିତ୍, ପରିବେଶବିତ୍, ସାମ୍ବାଦିକ, ଶିକ୍ଷାବିତ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ପରିବେଶକୁ ବେଶ ମନୋମୁଗ୍ଧକର କରିଦେଇଥିଲା। ରାଜା ସାହେବଙ୍କୁ ଶ୍ରୀ ଗୋଲକ ବିହାରୀ ପରିଡା ଐତିହାସିକ ବଙ୍କାଡ଼ଗଡ଼ର ଏକ ତୈଳଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଅନେକ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ସାହିତ୍ୟ ଓ କବିତାରେ ନିଜକୁ ଶ୍ରେଷ୍ଠତା ପ୍ରଦାନ କରିଥିବା ବ୍ୟକ୍ତିତ୍ୱମାନଙ୍କର କବିତା ପାଠ ସମସ୍ତଙ୍କ ମନକୁ ମୋହି ନେଇଥିଲା। ଅତିଥିମାନଙ୍କର ଉପାଦେୟ ବକ୍ତବ୍ୟ ଓ କଳାକାରମାନଙ୍କର ମନଛୁଆଁ ନୃତ୍ୟ ହେମନ୍ତର ଶୀତୁଆ ସନ୍ଧ୍ୟାକୁ ବେଶ ମନୋରମ କରିଦେଇଥିଲା। ଶେଷରେ ସମସ୍ତଙ୍କୁ ପରିଡା ପରିବାର ତରଫରୁ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଗୋଲକ ବିହାରୀ ପରିଡା। ଏଇ ଗାଁରେ ମୋର ଜନ୍ମ। ମୋର ବାପାଙ୍କ ନାଁ ରାୟସାହେବ ହରିବନ୍ଧୁ ପରିଡା, ମାଆଙ୍କ ନାମ ନିଶାମଣି ଦେବୀ। ମୁଁ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ପ୍ରାଣୀ ବିଜ୍ଞାନ ବିଭାଗର ଡେମନଷ୍ଟ୍ରେଟର ଅବସର ନେଇ ଗ୍ରାମୀଣ ଜୀବନ ଯାପନ କରୁଛି।
ଆଜି ଆପଣଙ୍କର ଉଦ୍ୟମରେ ଯେଉଁ ଲାଇବ୍ରେରୀଟି ଆରମ୍ଭ କରିଛନ୍ତି, କ'ଣ କହିବେ ଏ ବାବଦରେ?
ମୁଁ ଆଜି ଭାରି ଖୁସି। ଏ ଅଞ୍ଚଳରେ ହାତ ଗଣତି ଲାଇବ୍ରେରୀ ବର୍ତ୍ତମାନ କାମ କରୁଛି। ମୁଁ ଗୋଟିଏ ଉଦ୍ୟମ କଲି। ମୋର ମୁଖ୍ୟ ଉଦ୍ୟମ ଥିଲା, ଆଶା ଥିଲା ଏବଂ ଉଦ୍ୟମ ରହିଛି ଓଡ଼ିଆ ଭାଷା ଏବଂ ମାତୃଭାଷା ଏବଂ ତା'ର ଉନ୍ନତି ପାଇଁ କାମ କରିବାକୁ ଏବଂ କାହା ଏଇ ଲାଇବ୍ରେରୀ ପାଠାଗାର ମାଧ୍ୟମରେ ମୁଁ ଭାବୁଛି କିଛି ଅଂଶରେ ସେ ଇଚ୍ଛା ମୋର ଚରିତାର୍ଥ ହେଇପାରିବ। ଆଉ ଆଜି ବହୁତ ଲୋକ ଏ ପାଠାଗାରରେ ପାଦ ପକାଇ ମୋତେ ଧନ୍ୟ କରିଛନ୍ତି ଏବଂ ବହୁ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ହେଇ ବହୁତ ବହି ମଧ୍ୟ ମୋତେ ଦାନ କରିଛନ୍ତି ଏ ଲାଇବ୍ରେରୀରେ ରଖିବା ପାଇଁ। ଆଉ ବିଶେଷ ଭାବେ ଖୁସି, ପାରିକୁଦ ରାଜା ସାହେବ ଆସି ଏ ପାଠାଗାର ଉଦ୍ଘାଟନ କଲେ। ଅଳ୍ପ ସମୟ ପରେ ଏ ସାହିତ୍ୟ ପ୍ରସାର ଉଦ୍ଦେଶ୍ୟରେ ମୁଁ ଆରମ୍ଭ କରିଥିବା ପ୍ରାଚୀର ପତ୍ରିକା ମଧ୍ୟ ଭାଟପଡ଼ା ଦଳବେହେରା ମହୋଦୟଙ୍କ ଦ୍ୱାରା ଉନ୍ମୋଚନ ହେବ ଅଳ୍ପ କିଛି ସମୟ ପରେ ଏବଂ ସେଇଥିରେ ମଧ୍ୟ ବହୁତ ଲୋକ ଲେଖା ଦେଇଛନ୍ତି ଏବଂ ସେ ଲେଖା ମଧ୍ୟ ପ୍ରାଚୀର ପତ୍ରରେ ଲାଗିଛି, କେବଳ ଉନ୍ମୋଚନ ହେବାକୁ ବାକି ଅଛି।
ଏବଂ ମୋ ଗାଁ ଭୀମପୁରର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ନାମରେ ନାମିତ କୃଷ୍ଣଚନ୍ଦ୍ର ପାଠାଗାରର ମୁଁ ସହସମ୍ପାଦକ ଭାବରେ କହିବି ଯେ ବର୍ତ୍ତମାନ ମଧ୍ୟ ଏ ଡିଜିଟାଲ ଯୁଗରେ ପାଠାଗାରର ଆବଶ୍ୟକତା ବହୁତ ରହିଛି। ପାଠାଗାରରେ ଯେଉଁ ପାଠ୍ୟପୁସ୍ତକର ସମାହାର, ସାଧାରଣତଃ ପିଲାମାନେ ଆଜିକାଲି ଯୁବକମାନେ କେବଳ ମୋବାଇଲ ମାଧ୍ୟମରେ ଆଜିକାଲି ସବୁ କଥା ଜାଣୁଛନ୍ତି, କିନ୍ତୁ ଗୋଟିଏ ପାଠାଗାରରେ ଅନ୍ତତଃ ସାରା ରାଜ୍ୟ କ'ଣ, ଦେଶ କ'ଣ, ସମଗ୍ର ପୃଥିବୀର ବିଶିଷ୍ଟ ବିଶିଷ୍ଟ ଲେଖକମାନଙ୍କର ସମସ୍ତ ସାହିତ୍ୟ ସୃଷ୍ଟି, ବିଜ୍ଞାନ ଭିତ୍ତିକ ହେଉ, ସାହିତ୍ୟ ଭିତ୍ତିକ ହେଉ, ସଂସ୍କୃତି ସମ୍ପନ୍ନ ଲେଖା ହେଉ, ସବୁକୁ ଯୋଗାଇ ଦିଏ ପାଠାଗାର। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ପରିଡା ପାଠାଗାରର ଯିଏ ସୃଷ୍ଟିକର୍ତ୍ତା ଶ୍ରୀଯୁକ୍ତ ଗୋଲକ ବିହାରୀ ପରିଡା ମହୋଦୟଙ୍କୁ। ଆମ ବାଣପୁର ଅଞ୍ଚଳର ଯେଉଁ କେତୋଟି ପାଠାଗାର ଅଛି।
କୁମାରାଙ୍ଗ ଶାସନର କୁମାର ପାଠାଗାର, ଭୀମପୁର ଗ୍ରାମର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଠାଗାର ଏବଂ ବାଣପୁରରେ ଅଧୁନା ରଘୁନାଥ ପାଠାଗାର ସହିତ ଆଉ ଏକ ନୂତନ ପାଠାଗାର ଯୋଡ଼ି ହେଲା, ସେ ହେଉଛି ପରିଡା ପାଠାଗାର।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନୃସିଂହ ପ୍ରସାଦ ମିଶ୍ର, ମୋ ଘର ଅଚ୍ୟୁତରାଜପୁର ସଦର।
ଆଜି ଏ ଯେଉଁ ଲାଇବ୍ରେରୀ ଉଦ୍ଘାଟନ ହେଲା, ଏଥିରେ କେତେ ଦୂର ଆପଣମାନେ ସବୁ ଖୁସି, କ'ଣ ଆପଣ କହିବେ?
ବାଣପୁରର ଗୋଟେ ବହୁଦିନର ଯେଉଁ ଅସୁବିଧା ଥିଲା, ଅଭାବ ଥିଲା, ସେଇଟା ଆଜି ପୂରଣ ହେଲା। ବାଣପୁରରେ ବୟସ୍କ ଲୋକମାନଙ୍କ ପାଇଁ କୌଣସି ସୁବିଧା ନଥିଲା ବେଳେ ଗୋଲକ ବିହାରୀ ପରିଡା, ଯିଏ ଅବସରପ୍ରାପ୍ତ ପ୍ରାଧ୍ୟାପକ, ସେ ତାଙ୍କର ଉଦ୍ୟମରେ, ବ୍ୟକ୍ତିଗତ ଉଦ୍ୟମରେ ଏଭଳି ଏକ ସାଧୁ ଉଦ୍ୟମ କରିଛନ୍ତି, ସାଧୁ କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ ବାଣପୁର ଅଞ୍ଚଳର ବୟସ୍କ ଲୋକମାନେ ପ୍ରତ୍ୟହ ବିଭିନ୍ନ ଖବରକାଗଜଠୁ ଆରମ୍ଭ କରି ବିଭିନ୍ନ ପତ୍ର ପତ୍ରିକା, ବହିପତ୍ର ପଢ଼ିବାର ସୁଯୋଗ ପାଇବେ। ଇଏ ଗୋଟେ ବୟସ୍କ ଲୋକଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଜିନିଷ, ଯେଉଁଟା ବାଣପୁରରେ ଏପର୍ଯ୍ୟନ୍ତ କେହି କରିନଥିଲେ ବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କୌଣସି ଉଦ୍ୟମ ବି ହେଇନଥିଲା। ସେ ଉଦ୍ୟମ ଫଳରେ, ପରିଡା ବାବୁଙ୍କର ସେ ଉଦ୍ୟମ ଫଳରେ ଏ ଅଭାବ ଅସୁବିଧା ଆଜି ପୂରଣ ହେଇଛି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।